ଓଡ଼ିଶା ରାଜନୀତିରେ ଗୋଟିଏ ଅଧ୍ୟାୟର ପରିସମାପ୍ତି। ପରଲୋକରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ପ୍ରଚଣ୍ଡ ବାଗ୍ମୀ, ବିଦ୍ୱାନ, ସଂସ୍କୃତ ବିଶାରଦ, ସୁସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ଜନନେତା। ତାଙ୍କ ସ୍ମୃତିଚାରଣ କରିବା ଆଜିର ନ୍ୟୁଜ୍ ଆଟ୍ 9ରେ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ତା ପୂର୍ବରୁ ମୁଁ ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ ଯିବାକୁ ଚାହିଁବି। ଥବୀର ସାମଲ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି ଜାନକୀ ବଲ୍ଲଭଙ୍କ ବାସଭବନରେ, ଯେଉଁଠି ଏବେ ବି ତାଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ଆସୁଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଥବୀର, ଚିତ୍ର ପୁରା ଦିନ ତମାମ ଭଳି।
ନିଶ୍ଚିତ ଭାବରେ ଏବେ ମଧ୍ୟ ଭିଡ଼ ଲାଗି ରହିଛି, ଯାହାକି ଶେଷ ଦର୍ଶନ କରୁଛନ୍ତି ଅନେକ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ତାଙ୍କ ସମର୍ଥକ ଯେଉଁ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ସମସ୍ତେ ଆସି ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହିଛି ବାସଭବନରେ। ସମସ୍ତେ ଆସି ଦଳଗତ ନିର୍ବିଶେଷରେ ଏବଂ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଏଠାରେ ଭଜନ ସଂକୀର୍ତ୍ତନ ବି ଥିଲା ଏବଂ ଦିନ ତମାମ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପୁଥିଲେ ସମସ୍ତେ। ଯଦି ଆମେ କହିବା ବର୍ତ୍ତମାନ ଏବେ ମଧ୍ୟ ଶୋକାକୁଳ ପରିବେଶ ଲାଗି ରହିଛି, କାରଣ ଅତି ପାଖରୁ ସେମାନଙ୍କୁ ଦେଖି ଆସୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବି ଅଛନ୍ତି ଦେବାଶିଷ ପଟ୍ଟନାୟକ। ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ ଆସିଥିଲେ ଏବଂ ଦର୍ଶନ ବି କଲେଣି, କ'ଣ କହିବେ?
ଗୋଟେ ଆଜି ଆମେ ସମସ୍ତେ ମ୍ରିୟମାଣ, ଆଜି ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଛି ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏକାଧାରରେ ଜଣେ ରାଜନେତା ନଥିଲେ, ସେ ଜଣେ କବି, ବିପ୍ଳବୀ କବି, ସମାଜ ସଂସ୍କାରକ, ଶିଳ୍ପ ପ୍ରତିଷ୍ଠାରେ ତାଙ୍କର ଭୂମିକା, ରାଜଧାନୀ ଭୁବନେଶ୍ୱରକୁ କିଭଳି ଭାବରେ ସବୁଜ ସୁନ୍ଦର କରିବା ଏବଂ ସବୁ କ୍ଷେତ୍ରରେ ତାଙ୍କର ଗୋଟେ ଅନବଦ୍ୟ ଅବଦାନ ରହିଥିଲା ଓଡ଼ିଶାକୁ। ଏବଂ ସେ ଗୋଟାଏ ସମୟ ଥିଲା 1980ରୁ 90, ସେତେବେଳେ ସେ ମାଟି ଧରିଲେ ସୁନା ହେଉଥିଲା ଏବଂ ଓଡ଼ିଶାର ଯାହା ସେ ଚାହୁଁଥିଲେ କରିପାରୁଥିଲେ ସେତେବେଳେ ତାଙ୍କର।
ବ୍ୟକ୍ତିଗତ ସ୍ମୃତି କିଛି ରହିଛି କି ଯାହାକୁ ଭୁଲି ପାରିବେନି ଆପଣ?
ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ବହୁତ ଭଲ ଭାବରେ ଜଡ଼ିତ, କାରଣ ଯେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 1995ରେ ସେ ହେଲେ, ତା ମୁଁ ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସରେ ଥାଏ ସେତେବେଳେ ମୁଁ ତାଙ୍କର ପ୍ରାୟ ବହୁତ ଗୁଡ଼ାଏ କଥା ବୁଝେ ଏବଂ ଯିଏ ମୁଁ ସେତେବେଳେ ସବୁ କଥା ସେ ମୋତେ କୁହନ୍ତି ଏବଂ ମୁଁ ପ୍ରାୟ ତାଙ୍କର ସବୁ କଥା ସେଠି କରେ, ତାଙ୍କର ଯାହା ମୋତେ ନିର୍ଦ୍ଦେଶ ଦିଅନ୍ତି କରେ। ତାପରେ ମୋତେ ଛାତ୍ର କଂଗ୍ରେସ ସଭାପତି ଯେତେବେଳେ ମୁଁ ହେଲି ଏଠି, ସେତେବେଳେ ସେ ମଧ୍ୟ ମୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ ଏବଂ ସବୁ ପ୍ରକାର ମୋତେ ମଧ୍ୟ ବିଚାର ବିମର୍ଶ କରୁଥିଲେ। ଯେତେବେଳେ କୌଣସି ଆମର ଲଢ଼େଇ କାହା ସାଙ୍ଗରେ ହୁଏ ରାଜନୈତିକ ସ୍ତରରେ, ସେ ଆମକୁ ଡାକିକି ବୁଝାଉଥିଲେ ଯେ ରାଜନୀତିରେ ହାରିବାରେ ଜିତିବା କେମିତି ସେ କଥା ତୁମେ ଶିଖ ସମସ୍ତେ। ତେଣୁ ଏବଂ ଧୈର୍ଯ୍ୟହରା ନ ହେବା ପାଇଁ ସଦାବେଳେ ପରାମର୍ଶ ଦେଉଥିଲେ ଏବଂ ତାଙ୍କୁ ବହୁତ ଗୁଡ଼ାଏ ସମାଲୋଚନା ଲୋକ କଲେ ମଧ୍ୟ ସେ କାହାକୁ ଅତୀବ ମାତ୍ରାରେ ସମାଲୋଚନା କରନ୍ତି ନାହିଁ ଏବଂ ତାଙ୍କର ସଦାବେଳେ ସେ ପଜିଟିଭ୍ କ୍ରିଟିସିଜିମ୍ରେ ବିଶ୍ୱାସ କରନ୍ତି ଏବଂ କେବେ କାହାକୁ ପଲିଟିକାଲି ହଟ୍ କରିବା, କାହାକୁ ବ୍ୟବହାର ଖରାପ କରିବା, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆଜ୍ଞା ଆପଣ କରିବାର ଆମେ ଦେଖିଛୁ, ନଜିର ଅଛି। ଏବଂ ଅତି ଭଦ୍ର ଏବଂ ତାଙ୍କର ବ୍ୟବହାର ଏତେ ସୁନ୍ଦର ଥିଲା ଯାହାକି ସେଇଥିପାଇଁ ତାଙ୍କର ବ୍ୟବହାର, ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର ଓଡ଼ିଶା ପ୍ରତି ମମତା, କଳା ସଂସ୍କୃତିରେ ଯେଉଁ ତାଙ୍କର ଯେଉଁ ରହିଥିଲା ରୁଚି ଏବଂ ଯୁବ କଂଗ୍ରେସଠୁ ଆରମ୍ଭ କରି ଛାତ୍ର କଂଗ୍ରେସରେ ଯେତେବେଳେ ସଂଶ୍ଳିଷ୍ଟ ଥିଲେ ସେତେବେଳୁ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ଏକ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଏବେ ମଧ୍ୟ ଭିଡ଼ ଲାଗି ରହିଛି, ଯାହାକି ସିଧାସଳଖ ଯଦି ଦେଖିବା ତାହେଲେ ଶେଷ ଦର୍ଶନ କରୁଛନ୍ତି ତାଙ୍କ ଶୁଭେଚ୍ଛୁ ସବୁ।
ନିହାତି ଥବୀର, ଅଶେଷ ଅଶେଷ ଧନ୍ୟବାଦ। ଥବୀର ସାମଲ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନରୁ, ଯେଉଁଠି ତାଙ୍କ ମର ଶରୀରକୁ ଅନ୍ତିମ ଦର୍ଶନ କରିବା ପାଇଁ ଏବେ ବି ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଡାକ୍ତର ଦାମୋଦର ରାଉତ। ଉଭୟଙ୍କ ସହିତ ଆଲୋଚନା ଆରମ୍ଭ କରିବା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନ ସାମ୍ବାଦିକତାରୁ ରାଜନୈତିକ ମଇଦାନ ଯାଏ। ରାଜନୀତି ବାବଦରେ ଆଜି ଚର୍ଚ୍ଚା କରିବାନି, ମୁଁ ପ୍ରଥମରୁ ସ୍ପଷ୍ଟ କରିଦେବି। ଏବଂ ଜେବିଙ୍କ ବ୍ୟକ୍ତିତ୍ୱ ବାବଦରେ ଯଦି ଆଲୋଚନା କରିବା, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ତାଙ୍କର ଜୀବନୀ ଆରମ୍ଭ ହୁଏ ରାମେଶ୍ୱରରୁ ଭୁବନେଶ୍ୱର ଯାଏ, ଭାୟା କଟକରୁ ଆସେ। ଏଇ ଜୀବନୀକୁ ଆପଣ କିଭଳି ଦେଖୁଛନ୍ତି? ଏଇ ଜର୍ଣ୍ଣିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେ ଜଣେ ପ୍ରଜ୍ଞା ପୁରୁଷ ଥିଲେ। ଗୋଟିଏ ଶିକ୍ଷକ ପରିବାରରେ ଜନ୍ମ ହେଇ ସାରା ପ୍ରଜାତନ୍ତ୍ରରେ କାର୍ଯ୍ୟ କରିବା ପରେ ଏବଂ ଇଷ୍ଟର୍ଣ୍ଣ ଟାଇମ୍ସରେ କାମ କରିବା ପରେ ନିଜକୁ ଜଣେ ସାମ୍ବାଦିକ, ସାହିତ୍ୟିକ, ଲେଖକ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ।
ଆଜ୍ଞା।
ରାଜନୈତିକ ନେତା ଭାବରେ ମୁଖ୍ୟମନ୍ତ୍ରୀ ସେ ତିନିଥର ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ବିରୋଧୀ ଦଳର ନେତା ହେଇଛନ୍ତି ଏବଂ ରାଜ୍ୟପାଳ ହେଇଛନ୍ତି ଏବଂ ଅନ୍ୟ ବହୁ ପ୍ରମୁଖ ଲୋକ ମଧ୍ୟ ଓଡ଼ିଶାରେ, ଭାରତବର୍ଷରେ ସେଭଳି ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। କିନ୍ତୁ ଏ ସମସ୍ତ ରାଜନୈତିକ ଏବଂ ସରକାରଙ୍କର ପଦପଦବୀ ସହିତ ସାହିତ୍ୟ, ସଂସ୍କୃତି, ସଂସ୍କୃତରେ ପାଣ୍ଡିତ୍ୟ, ଜ୍ଞାନ, ଗାରିମା ବିଷୟରେ ଇଏ ଅନ୍ୟ ନେତାମାନଙ୍କ ଠାରୁ ୟାଙ୍କର ଅନ୍ୟାନ୍ୟ ପ୍ରତିଭା ଥିଲା, ଯାହା ସାଧାରଣତଃ ରାଜନୈତିକ ନେତାମାନଙ୍କର ଦେଖିବାକୁ ମିଳେ ନାହିଁ।
ସୀତା ରାମଚନ୍ଦ୍ର ଖୁଣ୍ଟିଆ, ଗୋଟେ କଥା କୁହାଯାଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାବଦରେ ଯେ ସେ ଗୋଟି ଚଳାଇବାରେ ମାହିର। ନା ପ୍ରକୃତରେ ସେ ଗୋଟି ଚଳାଇବାରେ ମାହିର, ନା ସେ ଯୋଉ ଷ୍ଟେପ୍ ନିଅନ୍ତି ସେ ଷ୍ଟେପ୍ କ୍ଲିକ୍ କରେ? ଆପଣ ୟାକୁ କିଭଳି ଅନୁମାନ କରନ୍ତି?
ମୁଁ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସରକାରୀ ଉପମୁଖ୍ୟ ସଚେତକ ଥିଲି ଏବଂ ତାଙ୍କ ସହିତ ଅତି ଓତପ୍ରୋତ ଭାବରେ ନିକଟରୁ ମୁଁ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ବିଭିନ୍ନ ରାଜ୍ୟର ରାଜନୈତିକ ଏବଂ ଅନ୍ୟାନ୍ୟ ଖବର ରଖିବା ଏବଂ ସେ ଖବର ସହିତ ରାଜନୈତିକ କୌଶଳ ଅବଲମ୍ବନ କରିବା, ଯାହା ଆପଣ କହିଲେ, ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ ସେ ଠିକ୍ ସମୟରେ ଠିକ୍ କାମ କରିବାରେ ସେ ନିଶ୍ଚିତ ଭାବରେ ସିଦ୍ଧହସ୍ତ ଏବଂ ସେ ଅତ୍ୟନ୍ତ ଶାନ୍ତ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଥିବାରୁ ସାଧାରଣ ଭାବରେ ତାଙ୍କର ଅଧିକାଂଶ ନିଷ୍ପତ୍ତି ଫଳପ୍ରଦ ହେଇଥିଲା, ଯାହା ଫଳରେ ସେ ଗୋଟିଏ ସାଧାରଣ ପରିବାରରୁ ଆସି ମଧ୍ୟ ଅତି ଉଚ୍ଚ ସ୍ତରରେ ପହଞ୍ଚି ପାରିଥିଲେ।
ରାଇଟ୍। ଡକ୍ଟର ଦାମୋଦର ରାଉତଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ଦାମୋଦର ରାଉତ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନ ଏବଂ ତାଙ୍କ ଜର୍ଣ୍ଣିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଖାସ କରି ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରକୃତରେ ସମାଲୋଚନାକୁ ସବୁବେଳେ ସହିବାର ଦକ୍ଷତା ଏବଂ କ୍ଷମତା ତାଙ୍କ ପାଖରେ ରହୁଥିଲା, ନା କ୍ରିଟିସିଜମକୁ ସେ ଗ୍ରହଣ କରୁନଥିଲେ? ଆପଣ ତାଙ୍କୁ କିଭଳି ଦେଖିଛନ୍ତି?
1950 ମସିହାରୁ 67 ମସିହା ପର୍ଯ୍ୟନ୍ତ ପ୍ରଜାତନ୍ତ୍ର ଏବଂ ଇଷ୍ଟର୍ଣ୍ଣ ଟାଇମ୍ସର ସମ୍ପାଦକ ଭାବରେ ମୁଁ ତାକୁ ଜାଣିଥିଲି। 80 ମସିହାରେ ଯେତେବେଳେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ସେତେବେଳେ ବିରୋଧୀ ଦଳର ସଭ୍ୟ ହୋଇକି ନିର୍ବାଚିତ ହେଇ ଆସିଲି। ତେଣୁ ସେ ସମୟରୁ ଜାନକୀ ବାବୁଙ୍କୁ ମୁଁ ଅନେକ ଭାବରେ ନିରଖିକିରି ଦେଖିଛି। ଜଣେ ରାଜନେତା ହେବା ଆଗରୁ ସିଏ ତାଙ୍କର ଯେଉଁ ସାଧନା ଥିଲା ସାହିତ୍ୟ କୃତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ବିଶେଷ କରି ଜଗନ୍ନାଥ ସଂସ୍କୃତିର ସେ ଜଣେ ଥିଲେ ପ୍ରଚଣ୍ଡ ପ୍ରବକ୍ତା। ସଂସ୍କୃତରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ସିଏ ରେଭେନ୍ସା କଲେଜରେ ବିଏ ପଢ଼ିଲା ବେଳେ ସଂସ୍କୃତ ଅନର୍ସ ନେଇକରି ପାସ୍ କରିଥିଲେ। ପରେ ହିନ୍ଦୁ ବିଶ୍ୱବିଦ୍ୟାଳୟ ବନାରସରୁ ପଲିଟିକାଲ ସାଇନ୍ସରେ, ରାଜନୀତି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇକି ଆସିଲା ପରେ ସେତେବେଳେ ଚାକିରି ତାଙ୍କ ପାଖରେ ଗୋଟେ ଥୁଆ ହେଇଥିଲା, କିନ୍ତୁ ସେ ଚାକିରିକୁ ଆଡ଼େଇ ଦେଇକରି ସେ ସାମ୍ବାଦିକ ଜୀବନ ଗ୍ରହଣ କରିଥିଲେ। ସାମ୍ବାଦିକ ଜୀବନ ଏବଂ ସମ୍ପାଦକ, ତା ଭିତରେ ସାହିତ୍ୟ ସାଧନା, ଇଏ ଥିଲା ତାଙ୍କର ବିଶେଷ ଗୁଣ। ଏବଂ 80 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରଠାରୁ ଯଦିଓ ଆମେ ବିରୋଧୀ ଦଳରେ ତାଙ୍କର ପ୍ରଚଣ୍ଡ ସମାଲୋଚକ ଥିଲୁ, କିନ୍ତୁ ଅଦ୍ଭୁତ ଧୈର୍ଯ୍ୟ, ସାହସ, ସହନଶୀଳତା ତାଙ୍କଠାଇ ଆମେ ଲକ୍ଷ୍ୟ କରୁଥିଲୁ। ଖାଲି ସେତିକି ନୁହଁ, ଯେତେବେଳେ ସେ 5 ବର୍ଷ ବିରୋଧୀ ଦଳରେ ରହିଲେ, ସେ ବିରୋଧୀ ଦଳର ନେତା ଭାବରେ ସରକାରକୁ ଗଠନମୂଳକ ସମାଲୋଚନା କରିବାରେ ସେ ଏଭଳି ବକ୍ତବ୍ୟ ଦେଉଥିଲେ, ଗୋଟିଏ ହେଲେ କୋଉଥିରେ ତା ଦେହରେ ଉତ୍ତେଜିତ ହେଲା ଭଳି ଭାଷା ନଥିଲା। ଭାଷାର ଶାଳୀନତା, ଦକ୍ଷତା ଏବଂ ଯାହାକୁ କହନ୍ତି, ଯେତେବେଳେ ସରକାରକୁ ସେ ମଧୁର ଭାଷାରେ ତୀକ୍ଷ୍ଣ ସ୍ୱରବିଦ୍ଧ କରୁଥିଲେ, ବିଧାନସଭାର ଉଭୟ ଗୃହର ସଭ୍ୟମାନେ ତାଙ୍କୁ ନିରେଖିକି ଦେଖୁଥିଲେ, ତାଙ୍କଠୁ କିଛି ଶିଖିବାକୁ ଚାହୁଁଥିଲେ। ଏ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ମୁଖ୍ୟମନ୍ତ୍ରୀ ସମୟରେ ସାଧାରଣ ଭାବରେ ଆମେ ବିରୋଧୀ ଦଳ, ସେ ସରକାର ଦଳରେ, ଆମେ ସମାଲୋଚନା କରିବୁ, କିନ୍ତୁ ସେ କଥାର କିଛି ନଥିଲା ଏବଂ ସେ କେତେବେଳେ କ୍ରୋଧ ପ୍ରକାଶ କରିବାର ମୁଁ ଦେଖିନାହିଁ। ଆମେ ଯେତେ ଉତ୍କଟ ସମାଲୋଚନା କଲେ ମଧ୍ୟ ସେ କେବେ କ୍ରୋଧାନ୍ୱିତ ହୁଅନ୍ତି, ଧୀର ସ୍ଥିର ଭାବରେ ସେ ସବୁ କଥାର ଉତ୍ତର ଦିଅନ୍ତି।
ଡକ୍ଟର ଦାମୋଦର ରାଉତ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ସେ ଜଣେ ଏବୁଲ ଆଡମିନିଷ୍ଟ୍ରେଟର ଏବଂ ଜଣେ ଆଡମିନିଷ୍ଟ୍ରେଟର ହିସାବରେ ଆପଣ ତାଙ୍କୁ କିଭଳି ଦେଖିଛନ୍ତି?
ଏବଂ ନା, ମୁଁ ପରା କହିଲି, ଜଣେ ଧୁରୀଣ ରାଜନୀତିଜ୍ଞ ହିସାବରେ, କୌଶଳୀ ରାଜନୀତିଜ୍ଞ ହିସାବରେ ସେ ଓଡ଼ିଶା ରାଜନୀତିକୁ ଏକ ପ୍ରକାର ନିଜ ହାତ ମୁଠାରେ ରଖିଥିଲେ। ଏବଂ ତାଙ୍କ ବ୍ୟତୀତ ଯେତେବେଳେ 77 ମସିହାରେ କଂଗ୍ରେସ ଖିନଭିନ ହେଇଯାଇଥିଲା, ପରବର୍ତ୍ତୀ କାଳରେ 1980 ମସିହାରେ କଂଗ୍ରେସକୁ ନେତୃତ୍ୱ ଦେଇକରି ସେ ସର୍ବାଧିକ ସଂଖ୍ୟାରେ ବିଧାନସଭାକୁ ଆଣିଥିଲେ ଏବଂ ତା ପରଠାରୁ ପିସିସି ସଭାପତି ଭାବରେ ହଉ, ମୁଖ୍ୟମନ୍ତ୍ରୀ ଭାବରେ ହଉ, ଯେ କଂଗ୍ରେସ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଏବଂ ମୁଁ ସବୁଠୁ ବେଶୀ ତାକୁ ଇଏ କଲେ, ସମ୍ମାନର ପାତ୍ର ହେଲେ ଯେତେବେଳେ ସେ ବିରୋଧୀ ଦଳର ନେତା ରହିଲେ। ବିରୋଧୀ ଦଳର ନେତା ଥିଲାବେଳେ ସେ ଯେଉଁଭଳି ଭାବରେ ସରକାରଙ୍କୁ ଗଠନମୂଳକ ସମାଲୋଚନା ଦିଅନ୍ତି, ମୁଁ ତାହା ଅନ୍ୟ କାହାରିଠାରେ ଦେଖିନାହିଁ। ଏବଂ ଜଣେ ବ୍ୟକ୍ତି ଭାବରେ ସେ ରାଜନୀତିରୁ ଉର୍ଦ୍ଧ୍ୱକୁ ଆମେ ଯିବା।
ଡକ୍ଟର ରାଉତ, ମୁଁ ଫେରୁଛି କିଛି ସମୟ ଭିତରେ ଆପଣଙ୍କ ପାଖକୁ, ରାମଚନ୍ଦ୍ର ଖୁଣ୍ଟିଆଙ୍କ ପାଖକୁ ଆସିବାକୁ ଚାହିଁବି। କିନ୍ତୁ ରାମଚନ୍ଦ୍ର ଖୁଣ୍ଟିଆ, ଯେଉଁ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି ତାକୁ କିଛି ଅଲଗା ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି ଯେ ସେ ଗୋଟି ଚଲାଇବାରେ ମାହିର ଥିଲେ ନା ପ୍ରକୃତରେ ଯାହା ରିସ୍କ ନେଉଥିଲେ ସେ ତାହା କ୍ଲିକ୍ କରୁଥିଲା। 1969ରେ ଯେତେବେଳେ କଂଗ୍ରେସ ସ୍ପ୍ଲିଟ୍ ହୋଇଥିଲା, ସେହି ସମୟରେ ସେ ଇନ୍ଦିରା କଂଗ୍ରେସରେ ଜାନକୀ ବଲ୍ଲଭ ପଟ୍ଟନାୟକ ରହିଥିଲେ। ଯେତେବେଳେ 1977 ମସିହା ବେଳକୁ କଂଗ୍ରେସର ବିପର୍ଯ୍ୟୟ ହୋଇଥିଲା, ସେତେବେଳେ ମଧ୍ୟ ସେ କଂଗ୍ରେସ ଛାଡ଼ି ନଥିଲେ। ଏଟାକୁ କ'ଣ କୁହାଯିବ? ସେ ଯେଉଁ ଷ୍ଟେପ୍ ନେଉଥିଲେ ଏହା ତାଙ୍କର ଲକ୍ କୁହାଯିବ ନା ସେ ପ୍ରକୃତରେ ଦୂରଦୃଷ୍ଟି ତାଙ୍କର ଥିଲା ଯେ ସେ ଅନୁମାନ କରିପାରୁଥିଲେ ଯେ ରାଜନୀତି କିଛି ଏଭଳି ଢଙ୍ଗରେ ହେବାକୁ ଯାଉଛି?
ନାଇଁ, ତାଙ୍କର ରାଜନୈତିକ ଦୂରଦୃଷ୍ଟି ନିଶ୍ଚିତ ଭାବରେ ଥିଲା ଏବଂ ବିଶେଷ ଭାବରେ କଂଗ୍ରେସ ଦଳ ପ୍ରତି ମଧ୍ୟ ତାଙ୍କର ଆନୁଗତ୍ୟ ଥିଲା, ଯାହାଫଳରେ କଂଗ୍ରେସ ଦଳ ସରକାରରେ ଥିଲାବେଳେ ସେ କେନ୍ଦ୍ରମନ୍ତ୍ରୀ, ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଥିଲାବେଳେ ବି କଂଗ୍ରେସରେ ଥିଲେ। ଏବଂ 1977ରେ ଯେତେବେଳେ ଜୟପ୍ରକାଶଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ମଧ୍ୟ ହାରିଗଲେ, ସାରା ଭାରତବର୍ଷରେ କଂଗ୍ରେସର ଗୋଟିଏ ଖରାପ ପରିସ୍ଥିତି ହେଲା, ସେ ସମୟରେ ମଧ୍ୟ ଜଣେ ସଚ୍ଚା କଂଗ୍ରେସ ଲୋକ ଭାବରେ, ନେତା ଭାବରେ ସେ କଂଗ୍ରେସ ଦଳ ଛାଡ଼ିକି ଯାଇନାହାନ୍ତି, ବରଂ କଂଗ୍ରେସ ଦଳକୁ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ ବୁଲି ସୁଦୃଢ଼ କରିଛନ୍ତି, ଯାହାଫଳରେ କଂଗ୍ରେସ ଦଳ ମଧ୍ୟ 1980ରେ ଆସିଛି, 1985ରେ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ତିନିଥର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ହେଇଛନ୍ତି। ତେଣୁ ସିଏ ତାଙ୍କର ଗୋଟିଏ ଦୃଢ଼ ମନୋବଳ ଏବଂ ଅସୀମ ଆତ୍ମବିଶ୍ୱାସ ଥିଲା ଯେ ଯେଉଁ କାର୍ଯ୍ୟ ପଛରେ ସେ ଲାଗୁଥିଲେ, ସେ କାର୍ଯ୍ୟ ପଛରେ ମୁଁ କେତେଥର ତାଙ୍କୁ ପଚାରିଛି, ଗୋଟିଏ ବ୍ଲକରେ ମିଟିଂ ଗଲାବେଳେ ଯଦି 15ଟି ବି ଲୋକ ଥିଲେ ସେ ସମୟରେ ସେ ବ୍ଲକକୁ ସେ ମିଟିଂକି ଯାଉଥିଲେ, କାରଣ ସେ କହୁଥିଲେ ଯଦି ମୁଁ ନ ପହଞ୍ଚିବି ଲୋକ ନାହାନ୍ତି ବୋଲି, ତାହେଲେ ସେ କଂଗ୍ରେସ ଲୋକମାନଙ୍କର କଂଗ୍ରେସ ଦଳ ଉପରୁ, ନେତା ଉପରୁ ଆସ୍ଥା ତୁଟିଯିବ। କେତେ ଲୋକ ଅଛନ୍ତି ବଡ଼ କଥା ନୁହେଁ, କଂଗ୍ରେସ ସଂଗଠନର ସମ୍ବାଦ ଲୋକଙ୍କ ପାଖରେ ପହଞ୍ଚେଇବା, ଇନ୍ଦିରା ଗାନ୍ଧୀଙ୍କ ସମ୍ବାଦ ପହଞ୍ଚେଇବାର ଆବଶ୍ୟକତା ଅଛି। ତେଣୁ ମୁଁ କହିବି ତାଙ୍କର ଦୂରଦୃଷ୍ଟି, କଂଗ୍ରେସ ଦଳ ପ୍ରତି ଆନୁଗତ୍ୟ ଏବଂ ସଫଳତା ହାସଲ କରିବାର ଯେଉଁ ଦୃଢ଼ ମନୋବଳ ତାଙ୍କୁ ସଫଳତାର ଚାବିକାଠି ଦେଇଥିଲା, ଯାହାଫଳରେ ସେ 1974ରୁ 2014 ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ଧରି ବିଭିନ୍ନ ପଦପଦବୀରେ ରହିଥିଲେ ଏବଂ କଂଗ୍ରେସ ଦଳ ଏବଂ ଓଡ଼ିଶାରେ ମଧ୍ୟ ଶାସନକୁ ବହୁତ ସମୟରେ ତାଙ୍କ ଅକ୍ତିଆରରେ ସେ ରଖିପାରିଥିଲେ ଏବଂ ସଫଳ ହେଇପାରିଥିଲେ।
ଓକେ, ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ଜଣେ ରାଜନୀତିଜ୍ଞ ହିସାବରେ ନୁହେଁ, ସାହିତ୍ୟ ଓ ସଂସ୍କୃତିରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକର ଥିଲା ଅଗାଧ ପାଣ୍ଡିତ୍ୟ। ସଂସ୍କୃତ ବିଶାରଦ ଓ ସୁସାହିତ୍ୟିକ ହିସାବରେ ତାଙ୍କର ଥିଲା ଅଶେଷ ଖ୍ୟାତି। ଏଭଳି ଗୋଟିଏ ସ୍ଥିତିରେ ଗୋଟେ ରାଜନୀତିର ଗୋଟେ ସଂଜ୍ଞା ପରିବର୍ତ୍ତନ କରିବାରେ ଜାନକୀ ବଲ୍ଲଭ ପଟ୍ଟନାୟକ ସଫଳ ହୋଇଥିଲେ କି ଯେ ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ବିଜ୍ଞ ବ୍ୟକ୍ତି ରାଜନୀତିର ଉଚ୍ଚ କୋଟିର ରାଜନୀତିରେ ସଫଳ ମଧ୍ୟ ହୋଇପାରିବେ, ରାଜନୀତିକୁ ଆସିପାରିବେ ଏବଂ ସେଇ ବାଟ ଧୀରେ ଧୀରେ ଜାନକୀ ବଲ୍ଲଭ ପଟ୍ଟନାୟକ ସଫା କରିଥିଲେ। ଏବଂ ଏହା ଆପଣ ମାନିବେ କି ଯେ ବର୍ତ୍ତମାନ ସମୟରେ ରାଜନୀତିରେ ବିଜ୍ଞ ଲୋକଙ୍କ ସଂଖ୍ୟା ମଧ୍ୟ କମୁଛି?
ନା, ବର୍ତ୍ତମାନ ସେଥିରେ ବିଜ୍ଞ ଲୋକଙ୍କ ସଂଖ୍ୟା କମୁଛି କ'ଣ? ବିଜ୍ଞ ଲୋକଙ୍କର ତ ଆଉ କୌଣସି ସ୍ଥିତି ବି ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ 1950 ମସିହାରୁ 67 ମସିହା ପର୍ଯ୍ୟନ୍ତ ଦୁଇଟି ଖବରକାଗଜ ପ୍ରଜାତନ୍ତ୍ର, ଇଷ୍ଟର୍ଣ୍ଣ ଟାଇମ୍ସର ସେ ସମ୍ପାଦକ ଥିଲେ। କିନ୍ତୁ ଏଠି ଆଉ ଗୋଟିଏ କଥା ମୁଁ କହିଦେବାକୁ ଉଚିତ ଭାବୁଛି ଯେ ତାଙ୍କର କ୍ୟାରିୟର ଗଠନ କରିବାରେ ସବୁଠୁ ଅବଦାନ ବେଶୀ ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର ଛାତ୍ର ଅବସ୍ଥାରୁ। ଏବଂ 1950 ମସିହାରେ ସେ ଚାହିଁଥିଲେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ଡକ୍ଟର ମହତାବଙ୍କ ପରାମର୍ଶରେ ସେ ଚାକିରି ନ କରି ସାମ୍ବାଦିକତା ଗ୍ରହଣ କଲେ, ସମ୍ପାଦକ ହେଇକରି ରହିଲେ ଏବଂ ସମ୍ପାଦକ ଭାବରେ ତାଙ୍କର ବ୍ୟୁତ୍ପତ୍ତି, ତାଙ୍କର ଲେଖା ମଧ୍ୟ ଅନେକକୁ ଆକର୍ଷିତ କରିଥିଲା। 1967 ମସିହାରେ ସେ ଆଗରୁ ଯୁବ କଂଗ୍ରେସର ସଭାପତି ବି ଥିଲେ, କିନ୍ତୁ 1967 ମସିହାରେ ସେ କଂଗ୍ରେସରୁ ଇସ୍ତଫା ଦେଇକରି ସେ ସ୍ୱାଧୀନ ଭାବରେ ଧର୍ମଶାଳାରୁ ଲଢ଼ିଥିଲେ, ଯେତେବେଳେ ଡକ୍ଟର ମହତାବ ଜନକଂଗ୍ରେସ ଆରମ୍ଭ କରିଥିଲେ, କିନ୍ତୁ ସେଠୁ ପରାଜିତ ହେଇଥିଲେ। କିନ୍ତୁ 1971 ମସିହା ବେଳକୁ ଯେତେବେଳେ କଂଗ୍ରେସ ସର୍ବଭାରତୀୟ ସ୍ତରରେ ସଂଗଠନ କଂଗ୍ରେସ ଏବଂ ରୁଲିଂ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଗଲା, ସେତେବେଳେ ମାତ୍ର ଓଡ଼ିଶାରେ ସ୍ୱର୍ଗତ ଭୈରବ ମହାନ୍ତି, ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଏବଂ ବିନାୟକ ଆଚାର୍ଯ୍ୟ, ଏଇ କେତେ ଜଣ ଲୋକ ଯାଇ ପ୍ରମୁଖ ଭାବରେ ଥିଲେ ରୁଲିଂ କଂଗ୍ରେସରେ। ଏବଂ ସେ ରୁଲିଂ କଂଗ୍ରେସରେ ସେ ସଭ୍ୟ ହେଇକରି 71 ମସିହାରେ କଟକ ଲୋକସଭା ନିର୍ବାଚନରୁ ପ୍ରଥମ ନିର୍ବାଚନ ଲଢ଼ିଲେ ଲୋକସଭାକୁ ଏବଂ ଜିତିଲେ। ଜିତିଲା ପରେ କେନ୍ଦ୍ରରେ ମନ୍ତ୍ରୀ ହେଲେ। ଦୁଇଥର ସେଠି ଉପମନ୍ତ୍ରୀରୁ ରାଷ୍ଟ୍ରମନ୍ତ୍ରୀ ହେଲେ। ପରବର୍ତ୍ତୀ ନିର୍ବାଚନ ଜିତିକରି ମଧ୍ୟ ସେ କ୍ୟାବିନେଟ ମନ୍ତ୍ରୀ ହେଲେ। ତେଣୁ ତାଙ୍କର ବ୍ୟୁତ୍ପତ୍ତି ସେଇଠୁ ଜଣା ପଡ଼ିଗଲା। ଜଣା ପଡ଼ିଲା ପରେ 80 ମସିହାରେ ଯେତେବେଳେ କଂଗ୍ରେସ ଏଠୁ 77 ମସିହାର ପ୍ରତିଘାତ ଖାଇଲା ପରେ 80 ମସିହାରେ ପୁଣି ତାକୁ ସଂଗଠିତ କରିବାରେ ଜାନକୀ ବାବୁଙ୍କର ଅବଦାନ ବହୁତ ଥିଲା।
ଡକ୍ଟର ରାଉତ, ଅତି ସଂକ୍ଷେପରେ ମୁଁ ଆପଣଙ୍କଠୁ ଗୋଟେ ବ୍ୟକ୍ତିଗତ ଅନୁଭବ ଯଦି ଆପଣ କହିବାକୁ ଚାହିଁବେ, ଆପଣ ବାଣ୍ଟିବାକୁ ଚାହିଁବେ, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି। ବିଧାନସଭା ଗୃହ ଭିତରେ ସବୁବେଳେ ଦେଖିବାକୁ ମିଳେ ଶାସକ ବିରୋଧୀଙ୍କ ମଧ୍ୟରେ ଗୋଟେ ହଟ୍ଟଗୋଳ ଦେଖିବାକୁ ମିଳେ, କଥା କଟାକଟି ଦେଖିବାକୁ ମିଳେ। ଜେବି ପଟ୍ଟନାୟକଙ୍କ ସହିତ ଏଭଳି କିଛି ଅନୁଭୂତି ଆପଣଙ୍କର ରହିଛି କି ଯୋଉଟା ଆପଣଙ୍କର ଚିରଦିନ ମନେ ରହିବ, ଆପଣ ସବୁବେଳେ ସେ ସ୍ମୃତିକୁ ମନେ ପକାନ୍ତି?
ଗୋଟେ ଥର ବିଧାନସଭା ଲିଡର ଅଫ the opposition ଥାନ୍ତି। ମୁଁ ଗୋଟେ ଦିନ ବିଧାନସଭାରେ ବକ୍ତବ୍ୟ ରଖୁଥିଲି। ବକ୍ତବ୍ୟ ସରିଗଲା। ମୁଁ ଜାନକୀ ବାବୁଙ୍କ ସହିତ ପ୍ରାୟ କଥାବାର୍ତ୍ତା ହୁଏନି, କାହିଁକିନା ମୁଁ ତାଙ୍କର ତୀବ୍ର ସମାଲୋଚକ ଥିଲି। ମୁଁ ଲବିରେ ଯାଉଛି, ସେ ସେଠି ଲବିରେ ଗୋଟେ ସୋଫାରେ ବସିଛନ୍ତି। ହଠାତ୍ ଡାକିଦେଲେ, ଦାମବାବୁ। ମୁଁ ଜମି ପଡ଼ିଲି, ତାଙ୍କୁ ନମସ୍କାର କଲି। ସେ ହାତ ଠାରିକି ଡାକିଲେ, ଆସ ଏଠି ବସ। ମୁଁ ତାଙ୍କ ପାଖରେ ବସିଲି। ସେ ମୋତେ କହିଲେ, ଦାମବାବୁ, ମୁଁ ତମର ବକ୍ତବ୍ୟ ଶୁଣୁଥିଲି, ବଡ଼ ଉଚ୍ଚ କୋଟିର ବକ୍ତବ୍ୟ। You spoke like a statesman, I congratulate you. ମୁଁ ତମକୁ ସ୍ୱାଗତ କରୁଛି, ତୁମେ ଆହୁରି ଭଲ କରିବ। ଇଏ ଗୋଟେ କଥା ମୁଁ ଭାବିପାରିଲି ନାହିଁ ଯେ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକକୁ ରାଜନୀତିରେ ମୁଁ ପ୍ରଚଣ୍ଡ ଭାବରେ ସମାଲୋଚନା କରି ଆସିଛି, ସେ କିଭଳି ଭାବରେ ମୋତେ ପାଖକୁ ଡାକି ବସେଇ ଏତେ ମଧୁର କଥା କହିଲେ ଏବଂ ମୋର ବକ୍ତବ୍ୟକୁ ସମ୍ମାନ ଦେଲେ। ମୋତେ ମୋ ଆପେ ଆପେ ମୋ ମଥା ନଇଗଲା ତାଙ୍କ ପାଖରେ। କିନ୍ତୁ ତା ପୂର୍ବରୁ 1980ରୁ 85 ସେତେବେଳେ ମାତ୍ର ଆମେ 11 ଜଣ ସଦସ୍ୟ ଥିଲୁ ବିରୋଧୀ ଦଳରେ। କିନ୍ତୁ ଆମେ ତାଙ୍କୁ ବହୁତ ହଲାପଟା କରୁଥିଲୁ, ବହୁ କଟୁ ସମାଲୋଚନା କରୁଥିଲୁ। କିନ୍ତୁ ଦିନେ ହେଲେ ମୁଁ ଦେଖିନାହିଁ ସେ ଉତ୍ତର ଦେଲାବେଳେ କୋଉ ଦିନ ତାଙ୍କର କ୍ରୋଧ ପ୍ରକାଶ କରିନାହାନ୍ତି, କ୍ଷୋଭ ପ୍ରକାଶ କରିନାହାନ୍ତି। ବେଶ ଶାନ୍ତ ଶିଷ୍ଟ ଭାବରେ, ସରଳ ଭାଷାରେ ଏବଂ ସେ ତାଙ୍କର ଉତ୍ତର ଦେଇ ଚାଲନ୍ତି।
ବୋଧହୁଏ ସେଥିପାଇଁ ଡକ୍ଟର ରାଉତ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ଅଧିକ, ତାଙ୍କର ଶୁଭେଚ୍ଛୁଙ୍କ ସଂଖ୍ୟା ଅଧିକ, ତାଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ସେଥିପାଇଁ ଅଧିକ। କିନ୍ତୁ ରାମଚନ୍ଦ୍ର ଖୁଣ୍ଟିଆ, ଅତି ସଂକ୍ଷେପରେ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ଏବଂ ତା ପୂର୍ବରୁ ମୁଁ କିଛିଟା ସ୍ପଷ୍ଟୀକରଣ କହିଦେବାକୁ ଚାହିଁବି ଯେ କାହାକୁ ମୁଁ କାହା ସହିତ ଏଠି କମ୍ପେୟାର କରିବାକୁ ଚାହିଁବିନି, କାରଣ ପ୍ରତ୍ୟେକ ପାର୍ଟିର ଚିନ୍ତାଧାରା ଅଲଗା, ପ୍ରତ୍ୟେକ ବ୍ୟକ୍ତିତ୍ୱ ଅଲଗା, ଆଇଡିଓଲୋଜି ଅଲଗା, ସେମାନଙ୍କର ଆଦର୍ଶ ଅଲଗା। ପ୍ରଶ୍ନ ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଲିଗାସି ନେଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସଫଳତା ପାଇଲା, ଏଭଳି ଗୋଟିଏ କ୍ଷେତ୍ରରେ କଂଗ୍ରେସ ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଲିଗାସି କିଭଳି ରହିବ, କେତେ ସହାୟକ ହେବ ଏବଂ କଂଗ୍ରେସ ପାଇଁ ଏଇଟା କେତେ ଦୂର ସହାୟକ ହେବ?
କଂଗ୍ରେସ ଦଳର ନିଜର ମଧ୍ୟ ଲିଗାସି ଅଛି। ସାଧାରଣ ଭାବରେ କଂଗ୍ରେସ ଦଳର ଲିଗାସି ହିଁ କାମ କରେ, କିନ୍ତୁ ଜାନକୀ ବାବୁଙ୍କର ପ୍ରଭାବ, ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସହାୟକ ହେଇଛି, ହବ। ଏବଂ ମୁଁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ, ମୋ ସହିତ 1980, 77, 80, 85 ମସିହାରେ ଯେଉଁ ଯୁବକମାନେ ରାଜନୀତିକୁ ଆସିଲେ, ଯେଭଳି ଡକ୍ଟର ହରେକୃଷ୍ଣ ମହତାବଙ୍କ ସାହାଯ୍ୟରେ ମଧ୍ୟ ପ୍ରଥମେ ଜାନକୀ ପଟ୍ଟନାୟକ ରାଜନୀତିକୁ ଆସିଲେ, କଂଗ୍ରେସ ଦଳର 1980 ଏବଂ 85ରେ ଦେଖିବେ, ଆମେ ଯେଉଁ ସବୁ ଯୁବକମାନେ ସେତେବେଳେ 25 ବର୍ଷ, 27 ବର୍ଷ, 28 ବର୍ଷରେ ଯେଉଁମାନେ ସବୁ ବିଧାୟକ ହେଲେ, ତାଙ୍କୁ ଜାନକୀ ପଟ୍ଟନାୟକ ଅଧିକ ଯୁବକମାନଙ୍କୁ ସୁଯୋଗ ଦେଇଥିବାରୁ ଅଧିକ ନୂତନ ନୂତନ ଯୁବକମାନେ କଂଗ୍ରେସ ଦଳରେ ଜଏନ୍ କରିବା ପରେ ମନ୍ତ୍ରୀ, ଏମଏଲଏ, ବିଧାୟକମାନେ ହେଇପାରିଛନ୍ତି। ତେଣୁ ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କଂଗ୍ରେସ ଦଳର ନିଜର ଆଦର୍ଶ, ଲିଗାସି ଏବଂ କେନ୍ଦ୍ରୀୟ ନେତୃତ୍ୱ ଅଧିକ କାର୍ଯ୍ୟ କରୁଥିଲା ବେଳେ ଜାନକୀ ପଟ୍ଟନାୟକଙ୍କର ନିଜର ଉଦ୍ୟମ ଫଳରେ ଓଡ଼ିଶାରେ ବହୁ ଯୁବ ନେତୃତ୍ୱ ସୃଷ୍ଟି ହେଇପାରିଥିଲା, ଯେଉଁ ନେତୃତ୍ୱ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ସେ ଯେଉଁ ସୃଷ୍ଟି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସେ ଅଧିକ ଯୁବକମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ କଂଗ୍ରେସ ଦଳକୁ ଅଧିକ ଯୁବକମାନଙ୍କୁ ଆକର୍ଷଣ କରିବ, କଂଗ୍ରେସ ଦଳକୁ ସୁଦୃଢ଼ କରିବ।
ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଡକ୍ଟର ଦାମୋଦର ରାଉତ, ଆପଣ ଆମ ସହିତ ସାମିଲ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଥିବାରୁ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଲା ଶ୍ରୀ ସୁଦର୍ଶନଙ୍କ ଦାରୁ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆରମ୍ଭ ହୋଇଛି ସୁଦର୍ଶନଙ୍କ ଶଗଡ଼ି ଯାତ୍ରା। ସେପଟେ ବଳଭଦ୍ରଙ୍କ ଦାରୁପୀଠରେ ଅପେକ୍ଷା ମହାଯଜ୍ଞଙ୍କୁ।
ସପ୍ତାହେ ଧରି ଲୀଳା ପରେ ବିଦାୟର ବେଳା। ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ଦାରୁଙ୍କୁ ମେଲାଣି ଦେଉଛନ୍ତି ଗାଁ ଲୋକେ। ଶଗଡ଼ି ଗଢ଼ିଛି ଶ୍ରୀମନ୍ଦିର ଅଭିମୁଖେ। ପାଟ ବସ୍ତ୍ରରେ ଗୁଡ଼ା ହୋଇଛନ୍ତି ଦାରୁ। ଏଥିପାଇଁ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ ସୃଷ୍ଟି ହୋଇଥିଲା ଭାବାବେଗ ପରିବେଶ।
ଏଠି 10 ଦିନ ହେଲା ଯେଉଁ ଲୋକାରଣ୍ୟରେ ଭାସି ଉଠୁଥିଲା ବଡ଼ ଦେଉଳ ଉଠେ, ଆଜି ଶୋକର ଛାୟା ଖେଳିଲା ଭଳିଆ, ଦାରୁ ଯିବା ପୂର୍ବରୁ ଶୋକର ଛାୟା ଖେଳିଲା ଭଳିଆ ସମସ୍ତଙ୍କ ଆଖିରେ ଲୁହ ଲହୁରେ ଭାସି ଯାଉଛି। ତେଣୁ ତାଠୁ କଷ୍ଟଦାୟକ ଆଉ ବୋଧ ହୁଏ ଜୀବନରେ କିଛି ଆସିବ ନାହିଁ ଆମମାନଙ୍କର।
ପ୍ରାୟ 3 ଦିନ ଲାଗିବ ପୁରୀ ମନ୍ଦିରରେ ପହଞ୍ଚିବା ପାଇଁ। ସେଠୁ ସମସ୍ତେ ପ୍ରସେସନରେ ତାଙ୍କୁ ଆଣିକି ଆସିବେ। ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟ ଘଣ୍ଟ ଏବଂ ଅନ୍ୟ ସବୁ ସହିତ ପୁରୀର ଜନସାଧାରଣ, ସେବାୟତ ମାନେ, ଅନ୍ୟମାନେ, ଭଲେଣ୍ଟାରଲି ଯିଏ ଆସିପାରିବ ସମସ୍ତେ ଆସିକି ତାଙ୍କୁ ପାଛୋଟି ଆଣିବେ ଏବଂ ଉତ୍ତର ଦ୍ୱାର ଦେଇକି ଦାରୁ ଶଗଡ଼ି କୋଇଲି ବୈକୁଣ୍ଠରେ ପହଞ୍ଚିବ। କୋଇଲି ବୈକୁଣ୍ଠରେ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ, ଦାରୁ ଘର ଇତ୍ୟାଦି କରାହେଇଛି ସେଠି ଦାରୁଙ୍କୁ ରଖିବା ପାଇଁ।
ସୁଦର୍ଶନଙ୍କ ଦାରୁ ଶଗଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହାରିବା ପରେ ବଳଭଦ୍ରଙ୍କ ଦାରୁ ପାଖକୁ ଝଙ୍କଡ଼ ଯାତ୍ରା କରିଛନ୍ତି ଦଇତାପତି। ପ୍ରସ୍ତୁତ ହୋଇସାରିଛି ଶବରପଲ୍ଲୀ ଓ ଯଜ୍ଞ ମଣ୍ଡପ। ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମନେ ହେଉଛି ପ୍ରଭୁଙ୍କର କୋଟି ଜନ୍ମର ପୁଣ୍ୟ ବଳରେ ମୁଁ ଆଜି ସ୍କୁଲରେ ଜନ୍ମ ହୋଇ ସେବକ ହୋଇ ତଢ଼ାକରଣ ରୂପେ ସେବା କରୁଛି। ମୋ ଗାଡ଼ିରେ ଆଜ୍ଞାମାଳ ଆସୁଛି।
ଶାରଳାଙ୍କ ପୀଠ ବାଣୀ କ୍ଷେତ୍ର ରୂପେ ପରିଚିତ। ସେଇଠୁ ବଳଭଦ୍ରଙ୍କ ଦାରୁ ଯିବ ସିଧା ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହ ରୂପେ ପୂଜା ପାଇବ। ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିବ, ପୂଜା ମଧ୍ୟ କରିବ। ଏହାଠାରୁ ଖୁସିର କଥା ଆମର କିଛି ନାହିଁ।
ସେପଟେ ଆଜି ଅକ୍ଷି ତୃତୀୟାରୁ ପୁରୀରେ ଆରମ୍ଭ ହୋଇଛି ରଥ ନିର୍ମାଣ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ରଥ କାଠ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ଆଜିଠାରୁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। Bureau report, OTV.
ବଳଭଦ୍ରଙ୍କ ଦାରୁ ଛେଦନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆସନ୍ତାକାଲି ମହାଯଜ୍ଞ। ଦଇତାପତି ବି ଝଙ୍କଡ଼ ଯାତ୍ରା କରିସାରିଛନ୍ତି। ଝଙ୍କଡ଼ ପୀଠରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ ସ୍ୱୟଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ପ୍ରଥମେ ଆଜ୍ଞାମାଳଙ୍କୁ ଆଜି ବିଜେ କରାଯାଇଥିଲା ଅପରାହ୍ନ ପ୍ରାୟ 4ଟା ସମୟରେ। ଏହାପରେ ସୁଦର୍ଶନଙ୍କୁ କିଛି ସମୟ ପରେ ଏଠାରେ ବିଜେ କରାଗଲା। ସମସ୍ତ ଦଇତାପତିମାନେ ଏଠାରେ ପହଞ୍ଚିସାରିଲେଣି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ଏବଂ ଦାରୁ ଛେଦନ ନେଇ ଯେଉଁ ପୂଜାବିଧି ରହିଛି ତା ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେବେ ଆମ ସହିତ ଦୁଇ ଜଣ ଦଇତାପତି ଅଛନ୍ତି, ରାମକୁମାର ଦାସ ମହାପାତ୍ର, ତାଙ୍କୁ ପଚାରିବା, ଯେ କି ବରିଷ୍ଠ ମୁଖ୍ୟ ଦଇତାପତି ଅଛନ୍ତି, ତାଙ୍କୁ ପଚାରିବା ଆସନ୍ତାକାଲି କିଭଳି ଭାବରେ ପୂଜାବିଧି ରହିଛି। ମହାପାତ୍ର ବାବୁ, କହିବେ କି କାଲି ଯେଉଁ ଜଟିଳ ପୂଜାବିଧି ରହିଛି, କାଲିଠାରୁ ଆରମ୍ଭ ହେବ ଯଜ୍ଞ, କିଭଳି ଭାବେ କାର୍ଯ୍ୟକ୍ରମ ରହିଛି?
କାଲି ସକାଳୁ ଭୂମି ଶୋଧନ କରାଯିବ। ଭୂମି ଶୋଧନ କରାଯିବା ପରେ ଯଜ୍ଞ ମଣ୍ଡପରେ କାଲି ଅକୁରାର୍ପଣ ନୀତିର ବ୍ୟବସ୍ଥା କରାଯିବ। ତା ମଧ୍ୟରେ ଆମେ ଦଇତାପତିମାନେ ବୃକ୍ଷକୁ ସ୍ନାନ କରାଇବେ। ସ୍ନାନ କରିସାରିବା ପରେ ବୃକ୍ଷରେ ଚାରିପଟେ ଲୁଗା ପିନ୍ଧେଇ ତାଙ୍କୁ ଭେଷ କରାଇବେ ଏବଂ ତାପରେ ଅଙ୍କୁରାର୍ପଣ ନୀତି ସମ୍ପୂର୍ଣ୍ଣ ହେବ ଯଜ୍ଞ ମଣ୍ଡପ ଭିତରେ। ତାପରେ ଆଜି ହେଲା 21 ତାରିଖ, 22 ତାରିଖରେ ଆଜି ଆରମ୍ଭ ହେଲା। 23 ତାରିଖରେ ଆମର ଆହୁତି ପାଇଁ ବ୍ୟବସ୍ଥା କରାଯିବ। ପାତାଳ ନୃସିଂହ ମନ୍ତ୍ରରେ ମହାପ୍ରଭୁଙ୍କ ଆହୁତି କରାଯିବ ଏବଂ ଆହୁତି କରାଯାଇ ଏବଂ ସେ ପ୍ରାୟ 1000 ଆହୁତିର ବ୍ୟବସ୍ଥା କରାଯିବ। 1000 ମଧ୍ୟ କାଲି ସରିପାରିବ ନାହିଁ। ତେଣୁ ତା 23 ତାରିଖ ଏଇଟା ସରିକିରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପୂର୍ଣ୍ଣାହୁତି ସରିଲେ ଯଜ୍ଞକୁ ଅଭିଷେକ କରାଯିବ। ଅଭିଷେକ ପରେ ଯଜ୍ଞକୁ ଆଳତି କରାଯିବ। ଆଳତି ପରେ ସବୁ ଦଇତାପତିମାନେ ପୂର୍ଣ୍ଣାହୁତିର ପୂର୍ଣ୍ଣ ଯଜ୍ଞ ସମାପନ କରିବା ପରେ ବୃକ୍ଷ ଛେଦନ ପାଇଁ ବିଶ୍ୱାବସୁ ବିଶ୍ୱବିଦ୍ୟାପତି ଯାଇ ରୂପା କୁରାଢ଼ୀ, ସୁନା କୁରାଢ଼ୀ ନେଇ ଗଛ ପାଖରେ ପୂଜା କରାଇବେ ଏବଂ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଛୁଆଇବା ପରେ ଗଛ ବୃକ୍ଷ ଛେଦନ କାର୍ଯ୍ୟ ଆରମ୍ଭ ହେବ। ଇଏ ଆଜିଠୁ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ଆନନ୍ଦର ଜାଗା। ମା ଶାରଳାଙ୍କ ପାଖରେ ବହୁତ ଆନନ୍ଦ ଲାଗିଲା ଏବଂ ଦେବତା ତା ଜାଗା ହେଇଥିବାରୁ ଏଠି ବହୁତ ଆନନ୍ଦ ଏବଂ ଭକ୍ତମାନଙ୍କର ବହୁତ ଆନନ୍ଦିତ, ଉତ୍କଣ୍ଠିତ ଏବଂ ଆନନ୍ଦର ଯେଉଁ ଦେଖୁଛୁ, ତା ଦେହରେ ଆମେ ଯାହା କଷ୍ଟ ହଉ, ଯାହା ହଉ, ଯେଉଁଠି ପଡ଼ୁ, ଆମକୁ ବହୁତ ଆନନ୍ଦ ଲାଗୁଛି ଭକ୍ତମାନଙ୍କ।
ଦାସ ମହାପାତ୍ର ଆଜ୍ଞା, ପଚାରିବାକୁ ଚାହିଁବି ଯେ ଏବେ କିଭଳି କାର୍ଯ୍ୟକ୍ରମ କରାଯାଉଛି? ଯାହା ଦେଖୁଛେ ଆମେ କିଛି ଦଇତା ମଧ୍ୟ ଆପଣ ବୃକ୍ଷ ଚାରିପଟେ ଅଛନ୍ତି, ଦାରୁ ନିରୀକ୍ଷଣ କରୁଛନ୍ତି ଏବଂ ଏବେ କ'ଣ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲିଛି?
ଏବେ ସମସ୍ତେ ଏଠି ପହଞ୍ଚି ଯାଇଛନ୍ତି, କାହିଁକିନା ସମସ୍ତେ ଏ ଜାଗା ଦେଖିନଥିଲେ ଏବଂ ଖାଲି ବୃକ୍ଷ ଦେଖିଥିଲେ। ବର୍ତ୍ତମାନ ପ୍ରଶାସନର ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେ ଭକ୍ତମାନେ ଏଠି ଉତ୍କଣ୍ଠିତ ସହ ଆସିଯାଇଛନ୍ତି। ସେସବୁ ଆନନ୍ଦ ତାଙ୍କୁ ଲାଗୁଛି ଏବଂ ସେ ବୃକ୍ଷ ପାଖରେ ଯାଇ ଦେଖା ବୁଲାବୁଲି ତାଙ୍କର ଅନୁଭବ ନେଉଛନ୍ତି।
ତେବେ ସ୍ୱୟଂ ଆମ ସହିତ ଅଛନ୍ତି ଗଣପତି ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପ ଅଛନ୍ତି। ତାଙ୍କୁ ପଚାରି ବୁଝିବା ପୁରା କିଭଳି ଭାବରେ ସେ ଅନୁଭବ କରୁଛନ୍ତି। ସେ ଏବେ ସୁଦର୍ଶନଙ୍କ ଦାରୁକୁ ଶ୍ରୀକ୍ଷେତ୍ର ପଠାଇବା ପରେ ଏବେ ଆସିଛନ୍ତି। କହିବେ କି ଆଜ୍ଞା, କିଭଳି ରହିଲା ପୁରା ପ୍ରକ୍ରିୟା? ମାର୍ଚ୍ଚ 29ରୁ ଆପଣ ବାହାରିଲେଣି ଆଜ୍ଞାମାଳ ଧରି, ଏ ପର୍ଯ୍ୟନ୍ତ କିଭଳି ପ୍ରକ୍ରିୟା ରହିଥିଲା?
ଏଇଟା ଦୈବୀ ପ୍ରକ୍ରିୟା। ଭଗବାନଙ୍କୁ ନିଜକୁ ସମର୍ପଣ କରି ଆମେ ଘର ଦ୍ୱାର ଛାଡ଼ି ଚାଲି ଆସୁ। ଆଜି ପର୍ଯ୍ୟନ୍ତ ଆମେ ଘର ଦ୍ୱାର 29 ଛାଡ଼ିଲୁଣି। ଆଜି କି ବାର କ'ଣ ଏ ବେଳେବେଳେ ଏମିତି ମନେ ବି ପଡ଼ୁନି। କେବଳ ସେଇ ତାଙ୍କରି ଇଚ୍ଛା, ତାଙ୍କରି ଦୟାକୁ ଆମେ ସମର୍ପଣ ଭାବରେ ସମସ୍ତେ ଚାଲି ଆସୁଛୁ। ପ୍ରତି ମୋମେଣ୍ଟରେ ତାଙ୍କ ସତ୍ତାକୁ ଅନୁଭବରେ ଆଣୁଛୁ, ଉପଲବ୍ଧି କରୁଛୁ। ଏମିତି ଏମିତି ବର୍ତ୍ତମାନ ଚାଲିଛୁ। ଆଜି ଯେପରି ସୁଦର୍ଶନକୁ ଆମେ ବିଦାୟ ଦେଇକି ପୁରୀ ଅଭିମୁଖେ ଗଲେ, ଆମେ ଏଠି ଫେରି ଆସିଲୁ। ସେ ଯାତ୍ରା ମଧ୍ୟ ଅଲୌକିକ ଥିଲା। ମାନେ ଗୋଟେ ଉତ୍ସାହ ଉପରୁ ଠାକୁର ଚଢ଼ୁଛନ୍ତି, ଭୟ ହେଉଛି ତଳୁ ଖସିଯିବେ, ସେ ଖସୁନାହାନ୍ତି, ବରଂ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏହିପରି ବହୁ। ତାପରେ ସେ ସମୟ ହଠାତ୍ ପବନ ଆସୁଛି, ବର୍ଷା ହେଉଛି। ଏସବୁ ଅଲୌକିକ ଜିନିଷ ସବୁ ଦେଖି ଆମେ ଆଜି ଶାରଳା ପୀଠରେ ଉପସ୍ଥିତ ହୋଇ ଅଲୌକିକ ଗଛକୁ ଉପଲବ୍ଧି କଲୁ ନା ପ୍ରକୃତ ବଳଭଦ୍ର ଏଠି ଉପସ୍ଥିତ ହୋଇଛନ୍ତି। ମା ଶାରଳା ତାଙ୍କର ରକ୍ଷକ ହୋଇଛନ୍ତି, ରକ୍ଷା କରି ରଖୁଛନ୍ତି ଗଛକୁ। ଆଜି ସେ ଗଛକୁ ପୂଜା ଅର୍ପଣ ଯାହା ବ୍ୟବସ୍ଥା କରିବା କଥା ସେ ପ୍ରକାର କରିକିରି ଠାକୁରଙ୍କୁ ନେଇକିରି ପୁରୀରେ ଉପସ୍ଥିତ ବସେଇ।
ଧନ୍ୟବାଦ ଗଣପତି ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି, ପୁରା ଅଭିଜ୍ଞତା କହୁଥିଲେ ଏ ପର୍ଯ୍ୟନ୍ତ କିଭଳି ରହିଛି। ତେବେ ସ୍ୱୟଂ ବଡ଼ କଥା କହିବାକୁ ଚାହିଁବି, ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା, ବେଶ ଜନସମାଗମ ଏଠାରେ ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲିଠାରୁ ଯେହେତୁ ପୁରା ପୂଜାବିଧି କରାଯିବ, ତେଣୁ ଲୋକମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ଏଠାରେ ହେବ ବୋଲି ଅନୁମାନ କରାଯାଉଛି। ସ୍ୱୟଂ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ଥିଲେ।